ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୁଁ ରାନୁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ବ୍ଲଗ୍ ଚ୍ୟାନେଲ୍ ରାଜୁ ରାନୁ ମସ୍ତିକୁ। ତ ଫ୍ରେଣ୍ଡ, ସକାଳର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ଫ୍ରେଣ୍ଡ, ଆଜି ହେଉଛି ବୁଧବାର ଆଉ ଏବେ ସମୟ ହେଲାଣି ସକାଳ 7:30। ତ ସକାଳୁ ମୋର ସବୁ କାମ ସାରି ଏବେ ମୁଁ ରୋଷେଇ କରିବାକୁ ଆସିଲିଣି। ତ ଏତେ ଶୀତରେ ସକାଳୁ ଗାଧେଇ ଠାକୁର ପୂଜା କରି ଏବେ ମୁଁ ରୋଷେଇ ଆରମ୍ଭ କରିଦେଲି। ତ ଆର୍ବି ଆଜି ଯିବେ ଅନୁଗୁଳ ଭଡ଼ା ନେଇକି, ତ ସେଥିପାଇଁ ତାଙ୍କ ପାଇଁ ଏଠି ମୁଁ ଜଲ୍ଦି ଖାଇବା ବନେଇ ନେଉଛି। ଆଉ ଆର୍ବି ଯାଇଛନ୍ତି ଗାଧୋଇବା ପାଇଁ, ଅଭି ଶୋଇଛି, ଅଭି ଉଠିନି। ତ ଅଭି ଉଠିଲା ଭିତରେ ତାଙ୍କ ପାଇଁ ମୁଁ ଖାଇବା ବନେଇଦେବି ଆଉ ସେ ଖାଇକି ତାଙ୍କର ଭଡ଼ା ଯିବେ ଭାରି। ତ ତାଙ୍କ କାମ ଆଗ କରିବାକୁ ପଡ଼ିବ, ତାପରେ ଅଭିକୁ ଉଠେଇକି ଅଭିର କାମ କରିବାକୁ ପଡ଼ିବ। ତ ସେଥିପାଇଁ ତାଙ୍କ ପାଇଁ ଏଠି ମୁଁ ଆଗ ରୁଟି କରି ନେଉଛି ଆଉ ତା ସହିତ ଭଜା। ଏଠି କୋବି, ବରୁଗୁଡ଼ି ଆଉ ଆଳୁର ଭଜା ମୁଁ କରିଛି। ତ ଏଠି ଭଜା ହେଇସାରିଲା ପରେ ଏଠି ମାମୁଁଙ୍କ ପାଇଁ ମୁଁ ଖାଇବା ବି ବାଢ଼ି ନେଇଛି, ମାମୁଁ ଖାଇବେ ସେପଟେ। ତ ମାମୁଁଙ୍କ ଖାଇବା ଦେଇସାରିଲା ପରେ ଏଠି ମକା ବି ସିଝେଇ ଦେଇଥିଲି। ତ ଭଜାଟା ଏଠି ମୋର ହେଇଗଲାଣି ଆଉ ମକା ଏଠି ମୁଁ ସିଝେଇକି ରଖିଥିଲି ଭାଜିବା ପାଇଁ ତେଲରେ। ତ ଭଜାକୁ ମୁଁ ବାହାର କରି ନେଇଥିଲି, ଗୋଟେ ଜାଗାରେ ରଖି ନେଇଥିଲି। ତ ସେଇ କଡ଼େଇ ପୁଣି ଧୋଇକି ମୁଁ ବସେଇ ଦେଇଥିଲି ଆଉ ଦେଇ ଦେଇଥିଲି କଡ଼େଇ ତାତି ସାରିଲା ପରେ ତେଲ, ଜିରା, ସୋରିଷ ଫୁଟଣ ଦେଇ ପିଆଜ ଭାଜିକି ଆଉ ସିଝେଇକି ରଖିଥିଲି ମକା, ତ ତାକୁ ଦେଇଦେଲି। ତାପରେ ଟିକେ ଲୁଣ ଆଉ ଟିକେ ଲଙ୍କା ଗୁଣ୍ଡ ଦେଇକି ତାକୁ ଏମିତି ଭାଜି ନେଲି। ତ ଏମିତି ଭାଜିକି ଖାଇଲେ ବହୁତ ଭଲ ଲାଗେ, ସିଝେଇ ଖାଇଲେ ଭଲ ଲାଗେ, ପୋଡ଼ା ଖାଇଲେ ଭଲ ଲାଗେ। ତ ଏମିତି ଥରେ କରିକି ଦେଖନ୍ତୁ, ଏଇଟା ବି ବହୁତ ଭଲ ଲାଗେ ଖାଇବା ପାଇଁ। ତ ଏଠି ଭଜାଟା ମୋର ହେଇଗଲାଣି ଆଉ ମକାଟା ଭାଜିଲା ଭିତରେ ଆର୍ବିଙ୍କୁ ମୁଁ ଦେଇ ଦେଇଥିଲି ଖାଇବା ପାଇଁ। ତ ସିଏ ବି ରୁଟି ଭଜା ତାଙ୍କର ଖାଇ ନେଇଛନ୍ତି, ତ ଖାଲି ମକା ଭଜା ଟିକେ ଖାଇବେ। ତ ଏଠି ଆର୍ବି ମୋ ପାଖରେ ଠିଆ ହେଇଛନ୍ତି ଆଉ ଏଠି ଭଜାଟା ଦେଖନ୍ତୁ ପୁରା ହେଇଗଲାଣି, ବଢ଼ିଆ ଲାଗୁଛି। ଆଉ ମାନେ ଏମିତି ଭାଜିକି ଖାଇଲେ ବହୁତ ଭଲ ଲାଗେ ବି। ତ ଏଠି ଭଜାଟା ହେଇସାରିଲା ପରେ ଏଠି ଆର୍ବି ଠିଆ ହେଇଛନ୍ତି, ମୁଁ ଏଠି ତାଙ୍କୁ ଦେଇଦେବି ଖାଇବା ପାଇଁ। ତ ଫ୍ରେଣ୍ଡ, ଆର୍ବିଙ୍କୁ ମୁଁ ଦେଇଦେଲି ଖାଇବା ପାଇଁ। ତ ଆର୍ବି ଏଠି ଖାଇ ବସିଛନ୍ତି ଆଉ ତା ସହିତ ମୁଁ ବି ଆଣିଲି ଖାଇବା ପାଇଁ। ତ ଫ୍ରେଣ୍ଡ, ଦେଖିପାରୁଥିବେ ମକା ଭଜା ଆଉ ରୁଟି ଆଉ ତା ସହିତ ସାଧା ଯେଉଁ କୋବି ଭଜା କରିଥିଲି ସେଇଟା ଆଉ ମିଠା। ତ ମୋର ଖାଇବା ଏଠି ସରିଗଲା ଆଉ ଆର୍ବି ଏବେ ଚାଲିଲେ ଭଡ଼ା।
ବାପା ପାଣି ନେଇଛନ୍ତି।
ଜଲ୍ଦି ଆସ, ଜଲ୍ଦି ଆସ।
କଣ କି? ବାଘ ଲାଗୁନି? ଆଉ ଖାଲି ସିଝା ଖାଇବ ମକା? ଦେଖ, ଆୟୁଷ ଆସିଲା, ଡାକୁ ଡାକୁ ଅଭିଡ଼ା ଗଗ ପିଲାଟା ଆସିଲେନି, କୋପଟେ ପଶିକି ଆସୁଛି। ଶୁକୁଟା ଶୁକୁଟା ଦି ସାଙ୍ଗ ଲୁଚି ପାଇଲୁ। କୁଆଡ଼େ ଯାଉଛୁ? କୁଆଡ଼େ ଯା ଘରେ ଏପଟେ ଖେଳୁଥିବ। ଗାଧେଇକି ଏନେ ଖାଇବୁ? ଗାଧେଇବୁ ଏନେ? ନାଇଁ, ତମକୁ ପଚାରୁଛି ଅଭିକି।
ମୁଁ ଗାଧେଇବିନି।
ଆଉ
ମୁଁ ତ ଏପଟେ।
ସେପଟେ ଯେ ଏପଟକୁ ଆସିବନି କି ଆଉ?
ନା, ମୁଁ ଯିବିନି। ଏଇପଟେ ଆସିବ। ହଁ, ଏଇପଟେ। ନା, ମୁଁ ଯିବିନି, ମୁଣ୍ଡ ଫାଟିଯିବ ପଡ଼ିଲେ।
ହଉ, ଆଉ ଟିକେ ଖେଳିଦିଅ, ତାପରେ ଆସିବ, ହେଲା?
ସବୁ ଖେଳିଦେବି।
ସବୁ ଖେଳିଦବ? ହଁ, ପଥର ଖେଳୁଛ? ତମ ଗାଡ଼ି ହେଇଠି ଷ୍ଟାଣ୍ଡରେ ଲାଗିଯାଇଛି। ହଉ ଯାଅ, ଖେଳନା କତିକି ଯାଅ। ବାଏ ବାଏ, ଟାଟା। ସିଆଡ଼େ ଚଢ଼ନି, ପଡ଼ିବୁ। ହେ ତଳେ ଏଇଠି ଖେଳ। କ'ଣ? ହଁ, ସେଇଠିକି ଯାହା ହବ, ସେଇଠିକି ଗଲେ ହବ। ସେଇଠି ଖେଳ, ମୁଁ ସେ ଖେଳଟା କରିବି, ଦେଖିବ ପଛରେ ଅଭି ଆଉ ତମେ କେମିତିକା ଖେଳୁଥିଲ।
ଏଇଠିକି ଆସ, ଯୋଉଠି ଆଇସ ଅଛି, ଯୋଉଠି ବୋତଲ ଗଦା ହେଇଛି ସେଇଠିକି ଆସିକି ଖେଳ, ବୋତଲରେ ପୁରେଇକି ଖେଳ। ଏ ସିଆଡ଼େ ଯାଆନି ଅଭି, ପଡ଼ିବୁ।
ତ ଫ୍ରେଣ୍ଡ, ଅଭିକୁ ତା ସାଙ୍ଗ ପାଖରେ ମୁଁ ଛାଡ଼ି ଦେଇକି ଆସିଥିଲି, ସେ ସେପଟେ ଖେଳୁଥିଲା। ତ ସେପଟେ ସେ ଖେଳିଲା ଭିତରେ ଏପଟେ ବି ମୋର ରୋଷେଇ କାମ ମୁଁ ସାରି ଦେଇଛି। ଆଉ ରୋଷେଇରେ ଆଜି ମୁଁ କରିଛି ଡାଲି, ଭାତ, ଆଉ ଯେଉଁ ସକାଳୁ କରିଥିଲି ମକା ଭଜା, କୋବି ଭଜା ସେ ଥିଲା, ତା ସାଙ୍ଗକୁ ଆଉ ଗୋଟେ ଭଜା କରିଥିଲି ବୋଇତାଳୁ ଆଉ ଆଳୁର ଭଜା। ତ ରୋଷେଇ ସାରି ସାରିଲା ପରେ ଅଭିକି ଆଣିକି ଗାଧେଇ ଦେଇକି ଏଠି ବି ମୁଁ ଖାଇବା ପାଇଁ ତାକୁ ଦେଉଛି। ଆଉ ଅଭିର ସବୁବେଳେ ପସନ୍ଦ କି ଖାଇଲା ଟାଇମ୍ରେ ତାର କାର୍ଟୁନ୍ ଲାଗିଥିବ, ତ ସେ କିଛି ବି ଦୁଷ୍ଟାମି ନ କରି ଚୁପଚାପ ବସିକି ଖାଇଦେବ। ସେଥିପାଇଁ ମୁଁ ଟିଭିରେ ସବୁବେଳେ କାର୍ଟୁନ୍ ଲଗେଇଦିଏ। ଆଉ ତାର ଛୋଟା ଭୀମ କାର୍ଟୁନ୍ ବହୁତ ହିଁ ପସନ୍ଦ, ଏଇଟା ବହୁତ ଛୁଆଙ୍କର ପସନ୍ଦ ହେଇଥାଏ। ତ ଅଭିର ବି ଏଇଟା ପସନ୍ଦ ଅଛି। ତ ଏଇଟା ଯେତେବେଳେ ଅଭି ଖାଇ ବସେ, ମୁଁ ଛୋଟା ଭୀମ ଲଗେଇଦିଏ, ସେ ଟିଭି ଦେଖିକି ଖାଇଦିଏ। ଆଉ ଅଭି ଏଠି କହୁଛି ବହୁତ ବଢ଼ିଆ ହେଇଛି ମାମା ମକା ଭଜାଟା। ସକାଳୁ କହିଥିଲା ନା ଭଲ ଲାଗୁନି, ଏଇନେ କିନ୍ତୁ କହୁଛି ବଢ଼ିଆ ହେଇଛି। ତ ତାକୁ ଗୋଳେଇକି ଏଠି ମୁଁ ଖୋଇ ଦେଉଛି। ତ ଫ୍ରେଣ୍ଡ, ଯଦି ଭିଡ଼ିଓ ଆପଣମାନେ ଏ ପର୍ଯ୍ୟନ୍ତ ଦେଖିଲେଣି, ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ, ତ ଭିଡ଼ିଓ ଗୋଟେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଭିଡ଼ିଓ କ'ଣ କେମିତି ଲାଗିଲା ଆପଣମାନଙ୍କୁ। ଯଦି ମୋ ଚ୍ୟାନେଲ୍ କେହି ନୂଆ ହେଇଥାନ୍ତେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ କି ମୋ ଭିଡ଼ିଓର ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ତ ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓ ଫୁଲ୍ କଣ୍ଟିନ୍ୟୁ କରନ୍ତୁ। ଆଉ ଅଭିକି ଏଇଠି ମୁଁ ଖୋଇ ଦେଉଛି, ଦେଖିପାରୁଥିବେ ଅଭି ପୁରା ଚୁପଚାପ ବସିକି ତାର ଟିଭି ଦେଖି ଦେଖି ଖାଉଛି।
ତମ ପାଇଁ।
କିଏ ଆଣିଲା ସମସ୍ତଙ୍କ ପାଇଁ?
ବାପା।
ତମେ ଭିଡ଼ିଓ କରି ଶିଖିଛ କି?
ବଡ଼ ପିଲା ହେଇଯିବି, ମୁଁ ଶିଖିବି।
ବଡ଼ ପିଲା ହେଲେ ଶିଖିକି ଭିଡ଼ିଓ କରିବ।
ତା ମାନେ କଣ କୁହନ୍ତି?
ସେଟା ହଉଛି ଅଭି।
କୋଉଠି?
ଭଲ ପିଲାମାନେ ଶୋଇପଡ଼ନ୍ତି, ତମେ ଟିକେ ଗଳି ପଡୁନ। ଶୋଇପଡ଼, ମୁଁ ମାମା କାମ କରିଦଉଛି ହେଲା। ଗୋଡ଼ କାଟୁଛି? ମୋଡ଼ି ଗଲେ ଗୋଡ଼ କଟାଟା କମିଯିବ। ଆରେ ଖସି ପଡ଼ିବ।
କିଏ?
ମୋ ମୋବାଇଲ।
ଦୂରର ମୋବାଇଲ।
ଦୂରରେ ଥିଲେ ବି ତମ ଗୋଡ଼ ଘୁଞ୍ଚି ଘୁଞ୍ଚି ତା ପାଖକୁ ପଳଉଛି ନା, ଖସି ପଡ଼ିବ ତାହେଲେ।
ନାଇଁ, କଣ କାଚ? କଣ କାଚ କଣ ପାଲଟିକି?
ଆଉ ଖଇରା କଣ ଶିଖିଲି? ମାଲୋ, ଏଇଟା ଟିକେ ମାମାକୁ ମାର।